ଆଜି ଆମେ ଏକ ଏମିତି ଯୁଦ୍ଧର କଥା କହିବା ଯାହା ଖଣ୍ଡା କିମ୍ବା ବନ୍ଧୁକରେ ଲଢ଼ାଯାଇନଥିଲା। ନା, ଏ ଯୁଦ୍ଧ ଲଢ଼ାଯାଇଥିଲା ସମୁଦ୍ରର ଉଚ୍ଚ ଲହଡ଼ି ଆଉ ମରୁଭୂମିର ଉତ୍ତପ୍ତ ବାଲି ଉପରେ। ଆଉ ଲଢ଼େଇଟା କ'ଣ ପାଇଁ ଥିଲା ଜାଣନ୍ତି? ଦୁନିଆର ସବୁଠାରୁ ମୂଲ୍ୟବାନ ବାଣିଜ୍ୟ ପଥକୁ ନିଜ କବ୍ଜାରେ ରଖିବା ପାଇଁ। ତେବେ ଏହା କେବଳ ମସଲା କିମ୍ବା ରେଶମର କାହାଣୀ ନୁହେଁ, ଏହା ହେଉଛି ବଡ଼ ବଡ଼ ସାମ୍ରାଜ୍ୟର ଉତ୍ଥାନ ଆଉ ପତନର କାହାଣୀ।
ଆଚ୍ଛା, କେବେ ଭାବିଛନ୍ତି ଆଜିର ଏଇ ଇଣ୍ଟରନେଟ୍ ଆସିବା ପୂର୍ବରୁ, ବହୁତ ବହୁତ ପୂର୍ବରୁ ଦୁନିଆଟା କେମିତି ଯୋଡ଼ି ହୋଇ ରହିଥିଲା? କଳ୍ପନା କରିବାକୁ ଚେଷ୍ଟା କରନ୍ତୁ ତ, ଏକ ଏମିତି ନେଟୱାର୍କ ଯାହା ହଜାର ହଜାର ବର୍ଷ ଧରି ମହାଦେଶଗୁଡ଼ିକୁ ଏକାଠି ବାନ୍ଧି ରଖିଥିଲା। ଆଉ କେବଳ ବାନ୍ଧି ନଥିଲା, ପୁରା ଇତିହାସର ମୋଡ଼କୁ ବଦଳାଇ ଦେଇଥିଲା।
ଏଗୁଡ଼ିକ ଥିଲା ସେହି ପ୍ରାଚୀନ ଦୁନିଆର ସୁପର ହାଇୱେ। ହଁ, ସୁପର ହାଇୱେ। କିନ୍ତୁ ଏ ରାସ୍ତାରେ ଟ୍ରକ୍ ନୁହେଁ, ବରଂ ଓଟ ଆଉ ବଡ଼ ବଡ଼ ଜାହାଜ ଚାଲୁଥାନ୍ତି। ଆଉ ମଜାର କଥା ହେଲା, ଏଥିରେ କେବଳ ମସଲା କି ରେଶମ ଯାଉନଥିଲା। ଏହା ସାଙ୍ଗରେ ଯାଉଥିଲା ନୂଆ ନୂଆ ଆଇଡିଆ, ନୂଆ ଧର୍ମ ଆଉ ଏମିତିକି ନୂଆ ଟେକ୍ନୋଲୋଜି।
ତେବେ ଏହି ମହାସଂଗ୍ରାମର ଦୁଇଟି ମୁଖ୍ୟ ମଇଦାନ ଥିଲା। ଗୋଟିଏ ପଟେ ମରୁଭୂମିର ସେଇ ରେଶମ ମାର୍ଗ, ଯେଉଁଠି ଓଟମାନଙ୍କର ଲମ୍ବା ଲମ୍ବା କାରବାନ ଚାଲୁଥିଲା, ଆଉ ଅନ୍ୟପଟେ ବିଶାଳ ସମୁଦ୍ର, ଯେଉଁଠି ମୌସୁମୀ ପବନ ହିଁ ସବୁ କିଛି ଥିଲା। ଜାହାଜର ଦିଗ ସେ ହିଁ ନିର୍ଣ୍ଣୟ କରୁଥିଲା। ଆଉ କଥାଟା ସିଧା ଥିଲା, ଯିଏ ଏହି ଦୁଇଟି ରାସ୍ତାକୁ ନିଜ କବ୍ଜାକୁ ଆଣିଲା, ସେ ହିଁ ପୂରା ଦୁନିଆକୁ ନିୟନ୍ତ୍ରଣ କଲା।
ତେବେ ପ୍ରଶ୍ନ ଉଠୁଛି, ପ୍ରଥମେ କିଏ ଏ ସମୁଦ୍ରର ସମ୍ରାଟ ହେଲା? ଚାଲନ୍ତୁ ସିଧା ଯିବା ଭାରତ ମହାସାଗରର ସେଇ ଲହଡ଼ି ଭିତରକୁ, ଯେଉଁଠି ଚୋଳ ରାଜବଂଶ ନିଜର ଶକ୍ତିଶାଳୀ ନୌସେନା ସହିତ ରାଜ କରୁଥିଲେ।
ଦେଖନ୍ତୁ, ଚୋଳମାନଙ୍କର ଲକ୍ଷ୍ୟ ଏକଦମ ସ୍ପଷ୍ଟ ଥିଲା। ସେମାନେ ଗୋଟିଏ କଥା ଭଲ ଭାବରେ ବୁଝିଯାଇଥିଲେ, ଯିଏ ସମୁଦ୍ରକୁ ଶାସନ କରିବ, ସେ ହିଁ ସମ୍ପଦକୁ ଶାସନ କରିବ। ବାସ୍। ତେଣୁ ନିଜର ଜବରଦସ୍ତ ନୌସେନା ବଳରେ ସେମାନେ ଦକ୍ଷିଣ ପୂର୍ବ ଏସିଆ ଆଉ ଚୀନକୁ ଯାଉଥିବା ସବୁଠୁ ଲାଭଜନକ ବାଣିଜ୍ୟ ପଥକୁ ନିଜ ମୁଠାରେ ରଖିଥିଲେ। ଏଇଟା ଖାଲି ବ୍ୟବସାୟ ନଥିଲା, ଏହା ଥିଲା ସମୁଦ୍ର ଉପରେ ନିଜ ଅଧିକାରର ଏକ ସିଧାସଳଖ ଘୋଷଣା।
କିନ୍ତୁ ଚୋଳମାନଙ୍କର ଖଣ୍ଡା ପଛରେ ଥିଲା ସୁନାର ଶକ୍ତି। ଆଉ ଏହି ଶକ୍ତି ଆସୁଥିଲା କେଉଁଠୁ? ଆୟାଭୋଲେ 500 ନାମକ ଏକ ବ୍ୟବସାୟୀ ସଂଗଠନରୁ। ଏମାନେ କିଏ ଥିଲେ ଜାଣନ୍ତି? କହିବାକୁ ଗଲେ ସେହି ସମୟର ଆମାଜନ କିମ୍ବା ଇଷ୍ଟ ଇଣ୍ଡିଆ କମ୍ପାନୀ। ହଁ, ସେମାନେ ହିଁ ଥିଲେ ଚୋଳ ସାମ୍ରାଜ୍ୟର ପୂରା ଅର୍ଥନୀତିର ମେରୁଦଣ୍ଡ।
ଏଇ ଲେଖାଟିକୁ ଟିକେ ଦେଖନ୍ତୁ। ନା, ଏଇଟା କୌଣସି ଫିଲ୍ମର ଡାଇଲଗ୍ ନୁହେଁ। ଏହା ହଜାରେ ବର୍ଷ ପୁରୁଣା ଏକ ଶିଳାଲେଖରୁ ମିଳିଛି। ଏଥିରୁ ହିଁ ଅନ୍ଦାଜ ଲଗାଯାଇପାରେ ଯେ ସେମାନଙ୍କର ସ୍ୱପ୍ନ କେତେ ବଡ଼ ଥିଲା। ସେମାନଙ୍କ ପାଇଁ ତ ପୂରା ଦୁନିଆଟା ହିଁ ଗୋଟିଏ ବଜାର ଥିଲା।
ତେବେ ଏଇ ବାଣିଜ୍ୟରେ କ'ଣ ସବୁ ଥିଲା? ଭାରତରୁ ଯାଉଥିଲା ମସଲା ଆଉ ଭଲା ଭଲା କପଡ଼ା, ଆଉ ବଦଳରେ ଚୀନରୁ ଆସୁଥିଲା ଚିକଣ ରେଶମ। କିନ୍ତୁ ଏହା କେବଳ ଜିନିଷର ଆଦାନ ପ୍ରଦାନ ନଥିଲା, ନା, ଏହା ଥିଲା ସତେ ଯେମିତି ଏକ ସୁନାର ନଦୀ, ଯାହା ସିଧା ଯାଇ ଚୋଳ ସାମ୍ରାଜ୍ୟର ରାଜକୋଷରେ ପଡ଼ୁଥିଲା।
କିନ୍ତୁ ଯେତେବେଳେ ସମୁଦ୍ରରେ ଚୋଳମାନଙ୍କର ରାଜ ଚାଲିଥିଲା, ଠିକ୍ ସେତିକିବେଳେ ସ୍ଥଳଭାଗରେ ଏକ ନୂଆ ଝଡ଼ ମାଡ଼ି ଆସୁଥିଲା। ଆଉ ଏହା ଥିଲା ଏକ ଏମିତି ଶକ୍ତି, ଯିଏ ଏ ପୂରା ଖେଳର ନିୟମକୁ ସମ୍ପୂର୍ଣ୍ଣ ବଦଳାଇ ଦେବାକୁ ଯାଉଥିଲା।
ମୋଙ୍ଗଲମାନେ ଘୋଡ଼ା ପିଠିରେ ବସି ସେମାନେ ଏକ ଏମିତି ସାମ୍ରାଜ୍ୟ ତିଆରି କରିଦେଲେ, ଯାହା ଦୁନିଆ ପୂର୍ବରୁ କେବେ ବି ଦେଖିନଥିଲା। ବିଶ୍ୱାସ କରିହେବନି, ମାତ୍ର କିଛି ଦଶନ୍ଧି ଭିତରେ ସେମାନେ ଏସିଆର ଏତେ ବଡ଼ ଭୂଖଣ୍ଡକୁ ଗୋଟିଏ ଶାସନ ତଳେ ଆଣିଦେଲେ। ଆଉ ଇତିହାସରେ ଏମିତି ପ୍ରଥମ ଥର ପାଇଁ ହେଲା, ଯେତେବେଳେ ସମ୍ପୂର୍ଣ୍ଣ ରେଶମ ମାର୍ଗ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ସମ୍ରାଟର ଅଧୀନରେ ଥିଲା।
ଆଉ ଏହାର ଫଳ? ଫଳ ହେଲା ଏକ ଅଦ୍ଭୁତ ଶାନ୍ତି, ଯାହାକୁ ଇତିହାସରେ କୁହାଯାଏ ପ୍ୟାକ୍ସ ମଙ୍ଗୋଲିକା ବା ମଙ୍ଗୋଲ ଶାନ୍ତି। ଟିକେ କଳ୍ପନା କରନ୍ତୁ ତ, ଚୀନରୁ ୟୁରୋପ ପର୍ଯ୍ୟନ୍ତ ଯିବା ପାଇଁ ମାତ୍ର ଗୋଟିଏ ପାସପୋର୍ଟ। ବ୍ୟବସାୟୀମାନେ ବିନା କୌଣସି ଡରରେ ଯିବା ଆସିବା କରୁଥିଲେ, ଆଉ ତାଙ୍କ ସାଙ୍ଗରେ କେବଳ ଜିନିଷ ନୁହେଁ, ଯାଉଥିଲା ଜ୍ଞାନ ଆଉ ନୂଆ ନୂଆ ଆବିଷ୍କାର।
କିନ୍ତୁ କୁହନ୍ତି ନା, ପ୍ରତ୍ୟେକ କାହାଣୀରେ ଏକ ମୋଡ଼ ଆସେ। ଆଉ ଏଠି ବି ଠିକ୍ ସେଇଆ ହେଲା। ମଙ୍ଗୋଲମାନଙ୍କର ଯାହା ସବୁଠାରୁ ବଡ଼ ଶକ୍ତି ଥିଲା, ତାହା ହିଁ ସେମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ପାଲଟିଗଲା। ହଁ, ତାଙ୍କର ସଫଳତା ଭିତରେ ହିଁ ଲୁଚି ରହିଥିଲା ସେମାନଙ୍କର ବିନାଶର ବୀଜ।
ସତରେ ଏହା ଏକ ଅଦ୍ଭୁତ ଦୃଶ୍ୟ ଥିଲା। ଚୀନ, ଭାରତ, ପାର୍ଶ୍ୟ, ୟୁରୋପ ସବୁ ଯେମିତି ଗୋଟିଏ ବଡ଼ ବଜାର ପାଲଟି ଯାଇଥିଲା। ଜିନିଷ, ଲୋକ, ଆଇଡିଆ ସବୁକିଛି ପାଣି ପରି ବହିଯାଉଥିଲା। କିନ୍ତୁ ଏହି ପ୍ରବାହରେ ଆଉ ଗୋଟିଏ ଜିନିଷ ମଧ୍ୟ ଆସୁଥିଲା।
ଆଉ ସେଇଟା ଥିଲା ରୋଗ। ଯେଉଁ ରାସ୍ତା ସୁନା ଆଣିଥିଲା, ସେହି ରାସ୍ତା ଏବେ ମୃତ୍ୟୁ ଆଣିଲା।
ସଂଯୋଗର ଏହି ସୁପର ହାଇୱେ ଏବେ ପାଲଟିଗଲା ମହାମାରୀର ସୁପର ହାଇୱେ।
50 ମିଲିୟନ, ଅର୍ଥାତ୍ 5 କୋଟି। ଏଟା କେବଳ ୟୁରୋପରେ ବ୍ଲାକ୍ ଡେଥରେ ମରିଥିବା ଲୋକଙ୍କର ସବୁଠାରୁ କମ୍ ଆକଳନ। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଏଇ ମୃତ୍ୟୁର ବାହକ ଆଉ କେହି ନୁହେଁ, ସେହି ରେଶମ ମାର୍ଗ ହିଁ ଥିଲା, ଯାହାକୁ ମଙ୍ଗୋଲମାନେ ଏତେ ଗର୍ବର ସହ ତିଆରି କରିଥିଲେ।
ଏହି ମହାମାରୀ କେବଳ ଲକ୍ଷ ଲକ୍ଷ ଜୀବନ ନେଲାନି, ଏହା ପୂରା ସଭ୍ୟତାକୁ ଧୋଇଦେଲା। ଯେଉଁ ମୋଙ୍ଗୋଲ ସାମ୍ରାଜ୍ୟ ଦିନେ ଅଜେୟ ଲାଗୁଥିଲା, ତାହା ତାସ ଘର ପରି ଭୁଶୁଡ଼ି ପଡ଼ିଲା। ଆଉ ତା ସହିତ ରେଶମ ମାର୍ଗର ସେଇ ସୁବର୍ଣ୍ଣ ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଗଲା।
ତେବେ ରେଶମ ମାର୍ଗ ବନ୍ଦ, ଏହାର ମାନେ କ'ଣ ବାଣିଜ୍ୟ ବନ୍ଦ ହୋଇଯିବ? ବିଲକୁଲ ନୁହେଁ। କୁହନ୍ତି ନା, ଯେତେବେଳେ ଗୋଟିଏ ରାସ୍ତା ବନ୍ଦ ହୁଏ, ମଣିଷ ନୂଆ ରାସ୍ତା ଖୋଜେ। ଆଉ ଏହି ଖୋଜ, ଏହା ହିଁ ଦୁନିଆକୁ ଏକ ପୂରା ନୂଆ ୟୁଗ ଭିତରକୁ ନେଇଗଲା।
ୟୁରୋପ ଏବେ ଏକ ବଡ଼ ସମସ୍ୟାରେ ପଡ଼ିଗଲା। ଏସିଆର ମସଲା ଦରକାର, କିନ୍ତୁ ରାସ୍ତା ବନ୍ଦ। ତେବେ କ'ଣ କରାଯିବ? ଏହି ଗୋଟିଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ସେମାନେ ପୁଣି ଥରେ ସମୁଦ୍ର ଆଡ଼କୁ ଚାହିଁଲେ।
ତେବେ ଦେଖନ୍ତୁ, କେମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟିଲା। ପ୍ରଥମେ ମଙ୍ଗୋଲ ସାମ୍ରାଜ୍ୟର ପତନ ହେଲା, ଆଉ ରେଶମ ମାର୍ଗ ବନ୍ଦ ହୋଇଗଲା। ତାପରେ ଅଟୋମାନ ସାମ୍ରାଜ୍ୟ ବାକି ଥିବା ରାସ୍ତା ଉପରେ ଏତେ ଭାରି ଟ୍ୟାକ୍ସ ଲଗାଇଲେ ଯେ ସେପଟେ ବ୍ୟବସାୟ କରିବା ଏକ ପ୍ରକାର ଅସମ୍ଭବ ହୋଇଗଲା। ତେଣୁ ୟୁରୋପ ପାଖରେ ବାକି ରହିଲା ମାତ୍ର ଗୋଟିଏ ରାସ୍ତା, ଆଉ ସେଇଟା ଥିଲା ସମୁଦ୍ର।
ଆଉ ଏହି ଗୋଟିଏ ନିଷ୍ପତ୍ତି, ସମୁଦ୍ରକୁ ଯିବାର ହିଁ ନିଷ୍ପତ୍ତି, ପୂରା ଦୁନିଆର ମାନଚିତ୍ରକୁ ବଦଳାଇ ଦେଲା। ଏହା କେବଳ ବାଣିଜ୍ୟର ନୂଆ ରାସ୍ତା ଖୋଲିଲାନି, ଏହା ଖୋଲିଦେଲା ଉପନିବେଶବାଦର ଦ୍ୱାର, ନୂଆ ନୂଆ ସାମ୍ରାଜ୍ୟର ନିର୍ମାଣ ଏବଂ ଏକ ଏମିତି ବିଶ୍ୱବ୍ୟବସ୍ଥା ଯାହାର ପ୍ରଭାବ ଆମେ ଆଜି ପର୍ଯ୍ୟନ୍ତ ଦେଖିଆସୁଛୁ।
ଇତିହାସ ବୋଧହୁଏ ଆମକୁ ଗୋଟିଏ କଥା ହିଁ ଶିଖାଏ, ଖେଳ ବଦଳିଯାଏ, କିନ୍ତୁ ଖେଳର ନିୟମ ସେମିତି ରହେ। ସେତେବେଳେ ଲଢ଼େଇ ଥିଲା ରେଶମ ଆଉ ମସଲା ପାଇଁ, ଆଜି ଲଢ଼େଇ ହେଉଛି ଡାଟା ଆଉ ଟେକ୍ନୋଲୋଜି ପାଇଁ। ତେବେ ପ୍ରଶ୍ନ ହେଉଛି, ଆଜିର ଏହି ନୂଆ ରେଶମ ମାର୍ଗକୁ କିଏ ନିୟନ୍ତ୍ରଣ କରିବ? ଆଉ ଏହି ସଂଘର୍ଷର ପରିଣାମ କ'ଣ ହେବ? ଏହାର ଉତ୍ତର ବୋଧହୁଏ ଭବିଷ୍ୟତ ହିଁ ଦେବ।